ବହୁ ବାଧାବିଘ୍ନ ଭିତରେ ସରିଛି ଧାମନଗର ଏନ୍ଏସି ନିର୍ବାଚନ। ପ୍ରଥମ ଥର ପାଇଁ ଧାମନଗର ଏନ୍ଏସିରେ 11ଟି ୱାର୍ଡରେ ନିର୍ବାଚନ ହୋଇଥିଲା। ମାର୍ଚ୍ଚ 24ରେ ନିର୍ବାଚନ ହେଉଥିବା ବେଳେ ଯୁବକଙ୍କୁ ଛୁରା ମାଡ଼ ହେବା ପରେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ଏପରିକି ଚାରୋଟି ୱାର୍ଡର ଛଅଟି ବୁଥରେ ନିର୍ବାଚନ ସ୍ଥଗିତ ରହିଥିଲା। ତେବେ ଗତକାଲି ଏହି ଛଅଟି ବୁଥରେ ପୁନଃ ମତଦାନ ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଛି। ଇଭିଏମ୍ ମେସିନ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ତେବେ ଆଜି ସକାଳ 8ଟାରୁ ଧାମନଗର ବ୍ଲକ ଛକସ୍ଥିତ କଲ୍ୟାଣ ମଣ୍ଡପରେ ଭୋଟ ଗଣତି ଆରମ୍ଭ ହୋଇଛି। ଶୃଙ୍ଖଳା ଦୃଷ୍ଟିରୁ ଧାମନଗର ଏନ୍ଏସିରେ 144 ଧାରା ଜାରି କରାଯାଇଛି। ତେବେ ଏହି ଅଞ୍ଚଳରେ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। 15 ତାରିଖ ରାତି 9ଟାରୁ 7 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ଏହି କଟକଣା ଲାଗୁ ରହିବ। 5ରୁ ଅଧିକ ଲୋକଙ୍କ ସମାଗମ ଉପରେ କଟକଣା ଲାଗିଥିବା ବେଳେ ଭୋଟ ଗଣତି କେନ୍ଦ୍ର ନିକଟକୁ ଚାରିଚକିଆ ଗାଡ଼ି ରଖିବା ଏବଂ ନେବା ଆଣିବା ଉପରେ ରୋକ ଲଗାଯାଇଛି। ପ୍ରଥମ ଥର କରି ଧାମନଗର ବିଜ୍ଞାପିତ ପରିଷଦ କିଏ ଦଖଲ କରିବ, ତାହା ଗଣତି ପରେ ସ୍ପଷ୍ଟ ହେବ। ତେବେ ଏଠାରେ ସମୁଦାୟ ଭୋଟର ସଂଖ୍ୟା 17,197 ଥିବାବେଳେ ମହିଳା ଭୋଟର ଅଛନ୍ତି ସେଥିମଧ୍ୟରୁ 8448, ସେହିପରି ପୁରୁଷ ଭୋଟର 8746। ଅନ୍ୟାନ୍ୟ ତିନି ପ୍ରାର୍ଥୀରୁ ସମୁଦାୟ କାଉନସିଲର ପ୍ରାର୍ଥୀ 37 ଥିବାବେଳେ ପୌରାଧ୍ୟକ୍ଷ ପ୍ରାର୍ଥୀ ଚାରି ରହିଛନ୍ତି। Bureau report, Odisha Bhaskar.